ଜୟ ଜଗନ୍ନାଥ। ଜୀବନରେ ଶାନ୍ତି କାହାର ଦରକାର ନାହିଁ? ସମସ୍ତଙ୍କର ଦରକାର। ମଣିଷ ଯୁଦ୍ଧ ବି କରେ ଶାନ୍ତି ପାଇଁ, ଆଉ ସନ୍ଧି ବି କରେ ଶାନ୍ତି ପାଇଁ। ବେଳେବେଳେ ଆମେ ଭାବୁ ଜୀବନରେ ସଂଘର୍ଷ ଅପେକ୍ଷା ସନ୍ଧି ଭଲ, କାହିଁକି ନା ସଂଘର୍ଷରୁ ଅଶାନ୍ତି ଆଉ ସନ୍ଧିରୁ ଶାନ୍ତି ମିଳିଥାଏ। ସଂଘର୍ଷରେ ଆମେ ଯେଉଁ ଶକ୍ତିର ଅପଚୟ କରୁ, ତାହାକୁ ବ୍ୟବହାର କରି କିଛି ନୂଆ ବିକାଶ ସୃଷ୍ଟି କରାଯାଇପାରିବ। କିନ୍ତୁ ଏହା କ'ଣ ଠିକ୍? ନା। ପ୍ରକୃତ ଶାନ୍ତି ଆମକୁ ସନ୍ଧିରୁ ମିଳିନଥାଏ, ମିଳିଥାଏ ସଂଘର୍ଷରୁ। ଗୋଟେ ସର୍ପ ସହ ସନ୍ଧି କେବେ ବି ଶାନ୍ତିଦାୟକ ହୋଇନଥାଏ। ଜଣେ ଦୁଷ୍ଟ ଲୋକ ସହ ସନ୍ଧି କେବେ ବି ହିତକର ନୁହେଁ, କାରଣ ଦୁଷ୍ଟ ଲୋକର ପ୍ରକୃତି କେବେ ବି ବଦଳି ନଥାଏ। ସେ କେବେ ନା କେବେ ତ ନିଜର ପ୍ରକୃତ ରୂପକୁ ଆସେ ଏବଂ ଆମର ଅନିଷ୍ଟ କରେ। ତେଣୁ ସଂଘର୍ଷ କରିବା ଭଲ। ସଂଘର୍ଷ ପରେ ହିଁ ଶାନ୍ତିର ଆବିର୍ଭାବ ହୋଇଥାଏ। ଏକ ବିରାଟ ଝଡ଼ ପରେ ହିଁ ଆକାଶ ନିର୍ମଳ ହୋଇଥାଏ। ପ୍ରଚୁର ବର୍ଷା ପରେ ହିଁ ବାୟୁମଣ୍ଡଳ ବିଶୁଦ୍ଧ ହୋଇଥାଏ। ଗୋଟେ ଘନ କଳା ମଚମଚ ରାତ୍ରି ପରେ ହିଁ ଏକ ସୁନ୍ଦର ସକାଳର ଆଗମନ ହୋଇଥାଏ। ସୋ ଫ୍ରେଣ୍ଡସ୍, ଯଦି ଜୀବନରେ ଶାନ୍ତି ଦରକାର, ତାହେଲେ ପରିସ୍ଥିତି ସହ ସଂଘର୍ଷ କରିବାକୁ ପଡ଼ିବ, ସନ୍ଧି ନୁହଁ। ଆଜି ପାଇଁ ଏତିକି। ପୁଣି ଏକ ସୁନ୍ଦର ବିଷୟବସ୍ତୁ ସହ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।